ଦ୍ୱିତୀୟ ଥର ପାଇଁ ପୁଣି ଥରେ ଝିଅ ଜନ୍ମ ହେବାରୁ କ୍ଷୀରରେ ବିଷ ଦେଇ ମାରିଦେଲେ ବାପା ମା। ମାରିବା ପରେ ଘର ପଛପଟେ ପୋତିଦେଲେ। ଏଭଳି ଅମାନୁଷିକ ଘଟଣା ଘଟିଛି ତାମିଲନାଡୁରେ। 9 ଦିନର ଶିଶୁକୁ ବିଷ ଦେଇ ମାରିଦେବା ପରେ ଏବେ ମାତୃତ୍ୱ ଉପରେ ଉଠିଛି ଅନେକ ପ୍ରଶ୍ନବାଚୀ ଏବଂ ଏହି ଦମ୍ପତିଙ୍କୁ ଏବେ ଗିରଫ କରିଛି ପୋଲିସ। ଖବର ଅନୁଯାୟୀ ଗିରଫ ହୋଇଥିବା ଏହି ଦମ୍ପତି ହେଉଛନ୍ତି ସି ଜିଭା ଏବଂ ଜେ ଡାଇନା। ଉଭୟଙ୍କର 2 ବର୍ଷର ଏକ ଝିଅ ମଧ୍ୟ ପୂର୍ବରୁ ଥିଲା। ତେବେ ପରେ ଅଗଷ୍ଟ 27ରେ ତାମିଲନାଡୁ ଭେଲୋରର ଏକ ହସ୍ପିଟାଲରେ ଆଉ ଏକ ଝିଅ ଜନ୍ମ ହୋଇଥିଲା। କିନ୍ତୁ ଏହି ଦମ୍ପତିଙ୍କର ପୂର୍ବରୁ ଆଶା ଥିଲା ପୁତ୍ର ସନ୍ତାନ ପାଇଁ। କିନ୍ତୁ ଯେତେବେଳେ ଝିଅ ଜନ୍ମ ହେଲା, ସେତେବେଳେ ରାଗି ଯାଇଥିଲେ ଏହି ଦମ୍ପତି ଜଣକ। ନବଜାତ ଝିଅର ମୁହଁ ଦେଖିବା ପରେ ତରଳି ନଥିଲା ମାର ମନ, ବରଂ ଅଧିକ ରାଗ ବଢ଼ିଯାଇଥିଲା। ପୁଅ ଦରକାର ଥିବାରୁ ନବଜାତ ଶିଶୁକନ୍ୟାକୁ ମାରିଦେବାକୁ ବାପା ମା ମିଶି ଯୋଜନା କରିଥିଲେ। ପରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଆସିବା ପରେ ଶିଶୁଟିକୁ କ୍ଷୀରରେ ବିଷ ଦେଇ ପିଇବାକୁ ଦେଇଥିଲେ। ଫଳରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ପରିବାରର କୌଣସି ସଦସ୍ୟକୁ ମଧ୍ୟ ନ ଜଣାଇ ତୁରନ୍ତ ଘର ପଛପଟେ ପୋତି ଦେଇଥିଲେ। କିନ୍ତୁ ପରିବାର ଲୋକେ ଏନେଇ ସନ୍ଦେହ କରି ପୋଲିସରେ ଖବର ଦେଇଥିଲେ ଏବଂ ଖବର ପାଇ ପୋଲିସ ଖୋଳତାଡ଼ କରି ପର୍ଦ୍ଦାଫାଶ କରିଛି। ଝିଅ ହେବାରୁ ସି ଜିଭା ଏବଂ ଜେ ଡାଇନା ନବଜାତ ଶିଶୁଟିକୁ ମାରି ପୋତି ଦେଇଥିବା ମଧ୍ୟ ସ୍ୱୀକାର କରିଛନ୍ତି। କାରଣ ପୂର୍ବରୁ ତାଙ୍କର 2 ବର୍ଷର ଝିଅ ମଧ୍ୟ ଥିଲା, ଆଉ ପୁଣି ଥରେ ଝିଅ ହେବା ତାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ତେବେ ପୋଲିସ ପୋଷ୍ଟମର୍ଟମ ପାଇଁ ମାଟି ତଳୁ ମୃତଦେହ ଉଦ୍ଧାର କରିବା ସହ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।